ଆଜ୍ଞା, ମୋ ନାଁ ହେଉଛି ପ୍ରମୋଦ କୁମାର ଲେଙ୍କା, ମଦନ ମୋହନ ଗୋଶାଲାରୁ। ଆଜି ସକାଳ ଏଇ ଆମର ହାଟପଦା ପାଖାପାଖି କଟକ ଆମର ନୟାଗଡ଼ ଗୋଟେ ଗାଡ଼ି OD 25 ପିକଅପ୍ରେ ଗୋଟେ ଇଲେଗାଲି 22 ଗୋମାତା ଏମାନେ ଚାଲାଣ କରୁଥିଲେ। ଗାଁ ଲୋକ ସହାୟତାରେ ଆଉ ପାଟପୁର ପୋଲିସ ଷ୍ଟାଫଙ୍କ ସହାୟତାରେ ଏଠି ରେସ୍କ୍ୟୁ ହେଇଛି। କିଛି ପାଞ୍ଚ ଚାରିଟା ଗୋମାତା ଅନ୍ the spot death ହେଇଛନ୍ତି। ତ ବାକି ଯେଉଁ ଚାରିଟା ଗୋମାତା ଅଛି, ଏବେ ମଦନ ମୋହନ ଗୋଶାଲା ରିହାବିଲିଟେସନ୍ କରାଯାଉଛି ଏଠୁ। ଆପଣ ଦେଖିପାରିବେ, ଗାଡ଼ିର ଦେଖିପାରିବେ ମଧ୍ୟ। ଗୋଟେ ପିକଅପ୍ରେ ତାର CDBO ଯେଉଁ ତାର କ୍ରାଇଟେରିଆ ଅନୁଯାୟୀ ତିନିଟାରୁ ଚାରିଟା ଗୋମାତା ଆସିବେ, ଛୋଟ ଗୋମାତା। ବଡ଼ ଗୋମାତା ନେଲେ ଆପଣ ଦୁଇଟା ନେଇପାରିବେ। ସେଥିରେ 22 ଗୋମାତା ନେଉଛନ୍ତି, ଆପଣ ଭାବି ପାରୁଥିବେ କୋଉ ଭଳିଆ ପରିସ୍ଥିତିରେ ନେଉଥିବେ। ତ ଏଇଟା ଇଲେଗାଲି କରୁଥିଲେ। ଗୋଟେ ଗାଡ଼ିର ଡିଫଲ୍ଟ ଯୋଗୁଁ ଗାଁ ଲୋକ ସହାୟତା ଯୋଗୁଁ ପୋଲିସ ରେସ୍କ୍ୟୁ କରିଛି ଏଥିରେ। ସେ ମରିଯାଇଛନ୍ତି, ସ୍ପଟରେ ମରିଯାଇଛନ୍ତି ଯେଉଁ ଷଣ୍ଢ ଥିଲେ ସେଥିରେ। ସେମାନଙ୍କର PM ଚାଲିଛି। ବାକି ମେଡ଼ିକାଲ ଟିମ୍ ସି ଡକ୍ଟର ପ୍ରବୀଣ କୁମାର ସାହୁ, ଆମର ପାଟପୁର BBO, ଆଉ ଡକ୍ଟର ସୁଲେଖା ପଣ୍ଡା, ଡେଙ୍ଗାଓସ୍ତା BS ଅଛନ୍ତି। ସେମାନେ ମଧ୍ୟ ଅନ୍ the ସ୍ପଟରେ ଆସିକି ଟ୍ରିଟମେଣ୍ଟ, ଯେଉଁ ଫାଷ୍ଟ ଟ୍ରିଟମେଣ୍ଟ କରିଛନ୍ତି। କିଛି ସମୟ ତାଙ୍କୁ ସମୟ ଗୋଟେ ଦିଆହେବ, ଗୋଟେ ହାଫ୍ ଆନ୍ ଆୱାର। ସେମାନେ ପରେ ଆମେ ଏଠୁ ମଦନମୋହନ ଗୋଶାଲା ରିହାବିଲିଟେସନ୍ କରିବୁ।